ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଦିନିକିଆ ଘଟଗାଁ ବ୍ଲକ ଗସ୍ତ କରିଛନ୍ତି। ଘଟଗାଁ ବ୍ଲକର ଧାଙ୍ଗରାଡିଆ, ବାଲିପୋଖରୀ, ଗୋପୀନାଥପୁର, ବଡ଼ଜାମପୋଷି, ବାଇଗଣପାଳ ଅଞ୍ଚଳର ଆଦିବାସୀ ସମାଜର ଲୋକମାନଙ୍କର ଅଭିଯୋଗ କ୍ରମେ ଉକ୍ତ ଅଞ୍ଚଳଗୁଡ଼ିକୁ ପରିଦର୍ଶନ କରି ଅଭିଯୋଗ ବିଷୟରେ ପଚାରି ବୁଝିବା ସହ ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକରେ ବିଭିନ୍ନ ଆଦିବାସୀ ଯୋଜନାର ସୁଫଳ ସମ୍ପର୍କରେ ସମୀକ୍ଷା କରିଥିଲେ। ସ୍ଥାନୀୟ ଅଞ୍ଚଳର ଆଦିବାସୀ ଲୋକମାନେ କମିଶନର ସଦସ୍ୟଙ୍କୁ ଭେଟି ନିଜ ନିଜର ଅଭିଯୋଗ ଜଣାଇଥିଲେ। ବଡ଼ଜାମପୋଷି, ବାଇଗଣପାଳ ଅଞ୍ଚଳର ଆଦିବାସୀ ଲୋକମାନଙ୍କୁ ସରକାରୀ ଯୋଜନାରେ ବାରମ୍ବାର ଅଣଦେଖା କରାଯାଉଥିବା କମିଶନ ନିକଟରେ ଅଭିଯୋଗ କରିଥିଲେ। ଆଦିବାସୀଙ୍କ ପାଇଁ କୌଣସି ଯୋଜନାରେ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ବେଳେ ସ୍ଥାନୀୟ ଅଞ୍ଚଳଗୁଡ଼ିକରେ ସରକାରୀ ଯୋଜନାର ବ୍ୟାପକ ହରିଲୁଟ ଓ ଅର୍ଥ ହେରଫେର, ଆବାସ ଯୋଜନାରେ ପିସି କାରବାର ହେଉଥିବା ଆଦିବାସୀ ଲୋକମାନେ ଜାତୀୟ ଆଦିବାସୀ କମିଶନ ସଦସ୍ୟଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଜାତୀୟ ଆଦିବାସୀ କମିଶନ ସଦସ୍ୟଙ୍କ ସହ ଘଟଗାଁ ବିଡିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଜିପିଓ, ଘଟଗାଁ ଫରେଷ୍ଟର, ରାଜସ୍ୱ ନିରୀକ୍ଷକ, ବ୍ଲକ ଓଏଲ୍ଏମ୍, ସରପଞ୍ଚ, ଜେଇ, ଜିଆର୍ଏସ୍ ପ୍ରମୁଖ ଗସ୍ତ ସମୟରେ ଉପସ୍ଥିତ ଥିଲେ।
ଆମେ ଆସିଛୁ ଏଇଠି ଗୋଟେ ମିଟିଂ ହେବା ଆସିଛୁ। ଆଉ ଆମର ପାଣି ଫାଣି କିଛି ଅସୁବିଧା ହେଉଛି, ଆଉ ରାସ୍ତା ନାହିଁ। ଲୋକମାନେ ବି ଭତ୍ତା ପାଇ ପାରୁନାହିଁ, ଆମେ ବି ଭତ୍ତା ପାଇ ପାରୁନାହିଁ, ଆଉ ଘର ବି ନାହିଁ। ଆମ ଗାଁର ସମସ୍ତେ ସରପଞ୍ଚ ଆଉ ମେମ୍ବର, ବିଡ଼ିଓ ସମସ୍ତେ।
ଅଭିଯୋଗ ହେଲା, ଆମ ପଞ୍ଚାୟତରେ ଦୁର୍ନୀତି କହିଲେ ପୁରାପୁରି ମାନେ ଚରମ ସୀମାରେ ପହଞ୍ଚି ଯାଇଛି। ଏଇ ଯୋଉ ଏଠି ସରକାରୀ ଯନ୍ତ୍ରୀ ମନ୍ତ୍ରୀ ହୁଅନ୍ତୁ ବା ଏଇ ଯୋଉ ବିଜେଡି କର୍ମୀମାନଙ୍କର ଦୁର୍ନୀତି, ଏଇ କାମ ଯାହା ଆସୁଛି, ଏଇ ରୋଡ କାମ ହେଲା, ଏନ୍ଆର୍ଜିଏସ୍ କାମ, ଏ ଉପରେ ପୁରା ମେସିନ୍ ଲଗେଇକିରି ବି ରାତାରାତି କାମ ସାରି ଦଉଛନ୍ତି। ଲୋକ ଜବ୍ କାର୍ଡ ଧାରୀ ମାନେ ନିରାଶ ହେଇକିରି ବସୁଛନ୍ତି, କାମ ଧନ୍ଦା କିଛି ପାଉନାହାନ୍ତି। ତାପରେ ଆଉ କୂଅ ପୋଖରୀ ପାଣି ଦୁର୍ନୀତି କହିଲେ ଆସୁଥିବା ଟ୍ୟୁବୱେଲ ତାଙ୍କର ନିଜ ନିଜ ବାଡ଼ି ବଗିଚାରେ ଖୋଳି ଚାଲିଛନ୍ତି।
ଘଟଗାଁରୁ ବୀର କୁମାର ସିଂଙ୍କ ରିପୋର୍ଟ, କାମୟାବ ଟିଭି।